ସଡ଼କ ଦୁର୍ଘଟଣା ମୁଣ୍ଡରେ ଗୁରୁତର ଆଘାତ ହୋଇଥିବାରୁ ତାଙ୍କୁ କଟକ ଶ୍ରୀଜା ହସ୍ପିଟାଲରେ ଆଡମିସନ ହୋଇଛନ୍ତି। ତାଙ୍କ ପାଖରେ ତାଙ୍କର ଭଉଣୀ ପିଙ୍କି ବେହେରା, ମା ଚଞ୍ଚଳା ବେହେରା ଏବଂ ପରିବାରର ଅତି ଗରିବ ଶ୍ରେଣୀର। ଶ୍ରୀ କାହ୍ନା ବେହେରାଙ୍କ ପରିବାର ସଂସ୍କୃତି ଓ କଳା ପରିଷଦ ଓଡ଼ିଶାର ସଦସ୍ୟ ହୋଇଥିବାରୁ ମୁଖ୍ୟ ପୃଷ୍ଠପୋଷକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ଆଠମଲ୍ଲିକ ବିଧାୟକ ତଥା ଉପଦେଷ୍ଟା ମାନନୀୟ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସ୍ୱାଇଁ, ରାଜ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁଙ୍କୁ ପିଙ୍କି ବେହେରା ଟେଲିଫୋନ୍ ଜରିଆରେ ଜଣାଇଥିଲେ। ରାଜ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ, ପରିଷଦର ଆଇନ ପରାମର୍ଶଦାତା ଶ୍ରୀଯୁକ୍ତ ବିପିନ ଚୌଧୁରୀ ହସ୍ପିଟାଲକୁ ଯାଇ କାହ୍ନା ବେହେରାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ ଏବଂ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନାରେ 5 ଲକ୍ଷ ଟଙ୍କା ଚିକିତ୍ସା ପାଇଁ ଦିଆଯାଇଥିଲା। ପରିବାର ତରଫରୁ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ଉପଦେଷ୍ଟା ତଥା ଆଠମଲ୍ଲିକ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାଏ, ରାଜ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁଙ୍କୁ ହସ୍ପିଟାଲର କାର୍ଯ୍ୟକର୍ତ୍ତା ଓ ପରିବାର ତରଫରୁ କୃତଜ୍ଞତା ଜଣାଇଥିଲେ। ଶ୍ରୀ ବେହେରାଙ୍କ ପରିବାରକୁ ସାନ୍ତ୍ୱନା ଦେବା ସହିତ ଆଶୁ ଆରୋଗ୍ୟ କାମନା କରିଥିଲେ। ସେ କିଭଳି ଶୀଘ୍ର ଭଲ ହେବେ ହସ୍ପିଟାଲର ପରାମର୍ଶ ନିଆଯାଇଥିଲା। Bureau report.